ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewellers.
Taliban ପାଇଁ ପ୍ରତିରୋଧର ଶେଷ ଗଡ଼ ପଞ୍ଜଶୀରରେ ଘମାଘୋଟ ସଂଘର୍ଷ। ରେଜିଷ୍ଟାନ୍ସ ଫୋର୍ସର ପ୍ରତି ଆକ୍ରମଣରେ ଶତାଧିକ ତାଲିବାନୀ ଫାଇଟର ନିହତ ସୂଚନା। ଏପଟେ ସର୍ବୋଚ୍ଚ ନେତା ଅଖୁନଜାଦାଙ୍କ ନେତୃତ୍ୱରେ ସରକାର ଗଠନର ପ୍ରସ୍ତୁତି ଚୂଡ଼ାନ୍ତ। କୋଭିଡର ନୂଆ ପ୍ରଜାତି C12ର ଭୟ। 10ଟି ରାଷ୍ଟ୍ରରୁ ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ ବୋଲି କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ଡିଏମ୍ଇଟି କହିଲେ ଏବେ ସୁଦ୍ଧା ରାଜ୍ୟ ପାଇଁ ବିପଦ ନୁହେଁ ନୂଆ ଭ୍ୟାରିଆଣ୍ଟ। ମାତ୍ର 40 ବର୍ଷରେ ସରିଗଲା ଉଦୀୟମାନ ଅଭିନେତାଙ୍କ ଅଭିନୟ। ସିଦ୍ଧାର୍ଥ ଶୁକ୍ଳାଙ୍କ ବିୟୋଗରେ ସ୍ତବ୍ଧ ବଲିଉଡ। ପୋଷ୍ଟମର୍ଟମ ପରେ ଆଜି କୁପର ହସ୍ପିଟାଲରେ ରହିବ ମରଦେହ। ଆସନ୍ତାକାଲି ଶେଷକୃତ୍ୟ। କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୁରୁଜୀ ମାନସ ଦାସ ଏବଂ ପୁଅ ମନୋରଞ୍ଜନ। ଆଜି ଭୁବନେଶ୍ୱରରୁ ଉଭୟଙ୍କୁ ଉଠାଇ ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ। ମାନବବାଦ ସଂଗଠନ ନାଁରେ ରହିଛି ହତ୍ୟା ସହିତ ନିରୀହ ଆଦିବାସୀଙ୍କୁ ଅତ୍ୟାଚାର ଏବଂ ନିର୍ଯାତନାର ପୁଳା ପୁଳା ଅଭିଯୋଗ। 6.5 ଘଣ୍ଟା ଜେରା, 70 ପ୍ରଶ୍ନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା ଶେଷ। ଦରକାର ବେଳେ ଆସନ୍ତାକାଲି ପୁଣି ହୋଇପାରେ ଜେରା। ବାପା ମାଙ୍କୁ ମଧ୍ୟ ପଚରାଉଚରାର ସୂଚନା। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରେ ଏଣିକି ଜନସଂଖ୍ୟା ଆଧାରରେ ସଂରକ୍ଷଣ। ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କ ସଂଖ୍ୟା ହିସାବରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନ। ରାଜ୍ୟ ଜନସଂଖ୍ୟା ଅନୁଯାୟୀ ବ୍ଲକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲାଗି ସଂରକ୍ଷଣ। ଏବଂ ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। ଆଇଟିସିରେ 323 ଏବଂ ଫେସ୍ ସେଲ୍ରେ 1819 କୋଟି ଚିଟିଂ ଅଭିଯୋଗରେ ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ। ସୁଇପର, ୱାର୍କର ମାନଙ୍କ ନାଁରେ କମ୍ପାନୀ ଖୋଲି ଚଳାଇଥିଲେ କାରସାଦି। କାବୁଲ କବ୍ଜା ପରେ ସରକାର ଗଠନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ତାଲିବାନ। କୁହାଯାଉଛି ଯେ ସଂଗଠନର ସର୍ବୋଚ୍ଚ ନେତା ହିବାତୁଲ୍ଲା ଅଖୁନଜାଦା ହେବେ ଦେଶର ସର୍ବୋଚ୍ଚ ଶାସନ ମୁଖ୍ୟ। ହେଲେ ପୁରା ଆଫଗାନିସ୍ତାନରେ ତାଲିବାନୀ ଝଣ୍ଡା ଉଡ଼ିବା ରାସ୍ତାରେ ଏକମାତ୍ର ପ୍ରତିବନ୍ଧକ ହୋଇ ଠିଆ ହୋଇଛି ପଞ୍ଜଶୀର ପ୍ରଦେଶ। ଏହାର ସିଂହ ଭାବରେ ପରିଚିତ ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଅମୁଲା ସାଲେହଙ୍କ ନେତୃତ୍ୱାଧୀନ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଲିବାନର ପ୍ରଭୁତ୍ୱ ସ୍ୱୀକାର କରିବାକୁ ମନା କରିବା ପରେ ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି।
ତାଲିବାନ ପାଇଁ ମିଶନ ପଞ୍ଜଶୀର। ପ୍ରତିରୋଧ ଓ ପ୍ରତିବନ୍ଧକର ଶେଷ ଗଡ଼ରେ ଘମାଘୋଟ ଲଢ଼େଇ। ଆଫଗାନିସ୍ତାନ ମାନଚିତ୍ରରେ ଇଏ ସେହି ପଞ୍ଜଶୀର। ତାଲିବାନର ଅଖଣ୍ଡ କ୍ଷମତା ହାତେଇବା ରାସ୍ତାରେ ପାଚେରୀ ଭଳି ଠିଆ ହୋଇଥିବା ପଞ୍ଜଶୀର। ଏବେ ଏହି ଅଜେୟ ଉପତ୍ୟକାକୁ ଜୟ କରିବାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ପ୍ରଦେଶର ଚାରିଆଡୁ ଘେରି ରହିଛନ୍ତି ହଜାର ହଜାର ସଂଖ୍ୟାରେ ତାଲିବାନ ଫାଇଟର। ହେଲେ ବାଧକ ସାଜୁଛି ଏଠିକାର ଭୌଗୋଳିକ ସ୍ଥିତି। ପ୍ରଦେଶକୁ ପ୍ରବେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଦୁର୍ଗମ ଗିରିପଥରେ ଆମ୍ବୁସ ଲଗେଇ ଛକି ବସିଛନ୍ତି ସେରି ପଞ୍ଜଶୀର ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ। ତାଲିବାନୀ ଲଢ଼ାକୁଙ୍କ ଆକ୍ରମଣର ଭୟଙ୍କର ପ୍ରତିଆକ୍ରମଣ କରୁଛନ୍ତି ପଞ୍ଜଶୀର ଯୋଦ୍ଧା। ଗତ ରାତିରେ ତାଲିବାନ ଫାଇଟର ଖାୱାକ ଓ ସୋଟାଲ ଗିରିପଥ ଦେଇ ଆକ୍ରମଣ କରିବାକୁ ଉଦ୍ୟମ କରି ପୁଣି ପରାଜୟର ମୁହଁ ଦେଖିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଗୁଳିବର୍ଷଣର ଭିଡିଓ ସେହି ସମୟର ବୋଲି କୁହାଯାଉଛି। ଏହି ସଂଘର୍ଷରେ 34ରୁ ଅଧିକ ତାଲିବାନୀ ନିହତ ହେବା ସହ 65ରୁ ଅଧିକ ଆହତ ହୋଇଛନ୍ତି। ଗତ ସୋମବାର 8 ତାଲିବାନ ଫାଇଟରଙ୍କ ମୃତ୍ୟୁ ହୋଇଥିଲା। ଶାନ୍ତି ପ୍ରସ୍ତାବକୁ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଅଗ୍ରାହ୍ୟ କରିଦେବା ପରେ ତାଲିବାନ ପକ୍ଷରୁ ପୁଣି ଥରେ ଆକ୍ରମଣ କରାଯାଇଥିଲା। ଗଲା ସପ୍ତାହେ ଧରି ଚାଲିଥିବା ସଂଘର୍ଷରେ ତାଲିବାନକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। କିଛି ଗଣମାଧ୍ୟମରେ ଗଲା କିଛି ଦିନ ଭିତରେ ଶତାଧିକ ତାଲିବାନୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା ବେଳେ ଆଉ କିଛିରେ ଏହି ସଂଖ୍ୟା 300 ଉପରେ ବୋଲି ଦର୍ଶାଯାଉଛି। ବହୁ ତାଲିବାନୀ ଫାଇଟରଙ୍କୁ ବନ୍ଦୀ କରି ରଖାଯାଇଥିବା ମଧ୍ୟ ରେଜିଷ୍ଟାନ୍ସ ଫୋର୍ସ ପକ୍ଷରୁ ଦାବି କରାଯାଇଛି। ପଞ୍ଜଶୀର ଫାଇଟରଙ୍କ ସହ ଆଫଗାନିସ୍ତାନ ସେନାର ବହୁ ପୂର୍ବତନ ଯବାନ ସାମିଲ ହେବା ପରେ ସଂଗଠନର କ୍ଷମତା ବହୁଗୁଣ ବଢ଼ିଯାଇଛି। ଫଳରେ ସେମାନଙ୍କୁ ଦମନ କରିବା ତାଲିବାନ ପାଇଁ ସେତେଟା ସହଜ ହେବନି ବୋଲି କୁହାଯାଉଛି।
नॉर्दर्न अलायंस रेजिस्टेंस फ्रंट जो है, उसकी विचारधारा और तालिबान की विचारधारा एकदम मिलती नहीं है। समीकरण, संगम, मिश्रण दो सामान्य सोच विचार के साथ होता है, अपोजिट्स के नहीं साथ होता है। यदि वो लोग गवर्नमेंट फॉर्मेशन में भी आए भी तो उनको अरेस्ट करके ये बाद में मार देंगे। वो जानता है मिस्टर साले, ये सब जानते हैं इस बात को।
କବ୍ଜା ପରେ ସରକାର ଗଠନ ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛି ତାଲିବାନ। କୁହାଯାଉଛି, ସଂଗଠନର ସର୍ବୋଚ୍ଚ ନେତା ହେବାତୁଲ୍ଲା ଆଖୁନଜାଦା ହିଁ ସରକାରର ମୁଖ୍ୟ ହେବେ। ତେବେ ତାଙ୍କ ଅଧୀନରେ ଜଣେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ଦେଶ ଶାସନ ଦାୟିତ୍ୱରେ ରହିବେ। ସେହିପରି କ୍ୟାବିନେଟ୍ର ରୂପରେଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା ତାଲିବାନ କଲଚରାଲ କମିଶନ ସଦସ୍ୟ ଅନାମୁଲା ସମନଗାନି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା କରାଯିବ ବୋଲି ସେ ଆଫଗାନି ଗଣମାଧ୍ୟମକୁ କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ତାଲିବାନ ବିଭିନ୍ନ ପ୍ରଦେଶ ଲାଗି ଗଭର୍ଣ୍ଣର, ପୋଲିସ ମୁଖ୍ୟ ଏବଂ ଜିଲ୍ଲା ଲାଗି ପୋଲିସ କମାଣ୍ଡରଙ୍କ ନାଁ ଘୋଷଣା କରିସାରିଛି। ଏମାନେ କାର୍ଯ୍ୟରେ ଯୋଗଦେଇ ସାରିଥିବା ସଂଗଠନର ବରିଷ୍ଠ ନେତା ଅବଦୁଲ ହନନ ହକାନି କହିଛନ୍ତି। ତେବେ ସରକାରର ନାଁ କଣ ରହିବ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ନେଇ ଜନସାଧାରଣଙ୍କ ସହ ତାଲିବାନ ଏଯାଏଁ ଆଲୋଚନା କରିନାହିଁ।
तालिबान कोई एक मोनोलिथिक या एक ग्रुप नहीं, इसमें बहुत से ग्रुप हैं और आइडियोलॉजीज़ में भी थोड़ा थोड़ा फ़र्क है, पॉलिटिकल भी और धार्मिक भी। बहुत से लोगों का तो ये मानना है कि ये इनका आपस में मेल नहीं हो पाएगा फ्यूचर में, लड़ाइयों का भी आपस में ये ग्रुप लड़ भी सकते हैं।
ତାଲିବାନ ସରକାରର ରୂପରେଖ କିଭଳି ରହୁଛି, ଅଖଣ୍ଡ କ୍ଷମତା ହାସଲ ଲାଗି ପଞ୍ଚଶୀର ଲଢ଼େଇର ଶେଷ ଫଳ କଣ ରହୁଛି, ଏସବୁ ଉପରେ ଏବେ ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ବିଶେଷକରି ଯେଉଁମାନେ ଚୀନ, ବ୍ରିଟେନ, ୟୁରୋପ, ଦକ୍ଷିଣ ଆଫ୍ରିକା ସମେତ 10ଟି ରାଷ୍ଟ୍ରରୁ ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଚିହ୍ନଟ ହୋଇଥିବା ମାରାତ୍ମକ ନୂଆ କୋଭିଡ୍ ଭାରିଆଣ୍ଟ C12କୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ଗାଇଡ୍ଲାଇନ୍ ଜାରି କରାଯାଇଛି। ଏଥିରେ 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟକୁ ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ରିପୋର୍ଟ ନେଗେଟିଭ୍ ଥିଲେ ବି ବିମାନରୁ ଅବତରଣ ପରେ କରୋନା ପରୀକ୍ଷଣ କରାଯିବ। ପୂର୍ବରୁ ୟୁକେ, ୟୁରୋପ ସମେତ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିଲା। ଏବେ ଦକ୍ଷିଣ ଆଫ୍ରିକା, ବାଂଲାଦେଶ, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ ଏବଂ ଜିମ୍ବାୱେରୁ ଆସୁଥିବା ଯାତ୍ରୀଙ୍କ ପାଇଁ ନିୟମ ଲାଗୁ କରିବା ପାଇଁ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଲକ୍ଷଣହୀନ ଯାତ୍ରୀଙ୍କୁ ଅନୁମତି ଥିଲେ ମଧ୍ୟ ପହଞ୍ଚିବା ପରେ ତାଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ କରାଯିବ ବୋଲି ମନ୍ତ୍ରଣାଳୟ କହିଛି। ବହୁ ଅମାନବୀୟ ଖେଳ ଖତମ ପରେ ଜେଲ୍ ଯାଇଛନ୍ତି ଗୁରୁଜୀ ବାପ ପୁଅ। ଗିରଫ ପରେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ଆଜି ଖୋର୍ଦ୍ଧା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ବାପ ପୁଅଙ୍କୁ ଖୋର୍ଦ୍ଧା ସବଜେଲକୁ ପଠାଇ ଦିଆଯାଇଛି। ବହୁ ଚର୍ଚ୍ଚିତ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କୁ ଆଜି ଗିରଫ କରିଥିଲା ଖୋର୍ଦ୍ଧା ପୋଲିସ। ମାନସଙ୍କ ସହିତ ତାଙ୍କ ପୁଅ ମନୋରଞ୍ଜନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଏବଂ ତାଙ୍କ ପୁଅଙ୍କୁ ହତ୍ୟା ଏବଂ ମାରପିଟ୍ ମାମଲାରେ ଗିରଫ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଥିଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଆଦିବାସୀ ଯୁବକ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଅଗଷ୍ଟ 3 ତାରିଖରେ ଅଭିମାନପୁରର ବସନ୍ତ ନାୟକଙ୍କ ଏତଲା ଆଧାରରେ ପୋଲିସ ଗିରଫ କରିଛି। ସତ୍ୟବ୍ରତ ହତ୍ୟା ମାମଲାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରାଯାଇଥିଲା। ଜେରା ବେଳେ ଘଟଣା ସହିତ ମାନସଙ୍କ ସମ୍ପୃକ୍ତି ପ୍ରମାଣ ମିଳିବା ପରେ ମାନସ ଗିରଫ ହୋଇଥିବା ବେଳେ କେନ୍ଦ୍ରାଞ୍ଚଳ ଆଇଜି ଏକଥା କହିଛନ୍ତି। ହତ୍ୟାକାଣ୍ଡ ସ୍ଥଳରେ ମାନସ ନଥିଲେ ମଧ୍ୟ ପରୋକ୍ଷରେ ଅପରାଧ ଘଟାଇଥିଲେ। ସେପଟେ ମାନସଙ୍କ ନାଁରେ ଅପହରଣ, ହତ୍ୟା, ପୋଡ଼ି ପ୍ରମାଣ ନଷ୍ଟ ଭଳି ଅଭିଯୋଗରେ ପୋଲିସ ସଙ୍ଗୀନ ଦଫା ମଧ୍ୟ ଲଗାଇଛି। ମାନସଙ୍କ ନାଁରେ 302, 363, 364, 201, 120 ବି, 34 ଆଇପିସି ଦଫା ଲାଗିଛି। ତାଙ୍କ ନାଁରେ ଆଉ ଯାହା ଅଭିଯୋଗ ରହିଛି ତାର ତଦନ୍ତ ଚାଲିବ, ଆଇଜି ଏକଥା କହିଛନ୍ତି। ସେପଟେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ କଡ଼ବ ଗାଁର ବାପା ପୁଅଙ୍କୁ ମାଡ଼ ମାମଲାରେ ଗିରଫ କରାଯାଇଛି। ମନୋରଞ୍ଜନଙ୍କ ବିରୋଧରେ ବେଗୁନିଆ ଥାନାରେ ଅଭିଯୋଗ ହୋଇଥିଲା।
ବେଗୁନିଆ ଥାନା 166 ନମ୍ବର କେସ୍, ଯେଉଁଥିରେ ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁହି ଜଣଙ୍କୁ ନିର୍ମମ ଭାବରେ ଅମାନବୀୟ ବା ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4:20 ମିନିଟରେ ଗିରଫ କରାଯାଇଅଛି।
ଗୁରୁଜୀ ମାନସଙ୍କ ପଛରେ କିଏ, ଗିରଫ ପରେ ଖୋଲିବ କି ଗୁମର? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଆପଣଙ୍କ ମତ ରଖିପାରିବେ, ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ମତ ରଖନ୍ତୁ। ଗୁରୁଜୀ ମାନସଙ୍କ ପଛରେ କିଏ, ଗିରଫ ପରେ ଖୋଲିବ କି ଗୁମର? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଜେରା। ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ 70ଟି ପ୍ରଶ୍ନ କରାଯାଇଥିବାର ସୂଚନା ମିଳିଛି। ଦରକାର ହେଲେ ଆସନ୍ତାକାଲି ମଧ୍ୟ ତାଙ୍କୁ ଜେରା ହୋଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ଆଜି ବିଦ୍ୟାଭାରତୀଙ୍କ ସମେତ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଜେରା ହୋଇଥିବାର ସୂଚନା ମିଳିଛି। ଆଜି ବିଦ୍ୟାଭାରତୀଙ୍କ ବାପଘର ମୟୂରଭଞ୍ଜ କପ୍ତିପଦାର ଗୌଡ଼ଗାଁକୁ ଯାଇଥିଲା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଏହି ଟିମ୍ ଦିନ 2ଟାରୁ ଜେରା ଆରମ୍ଭ କରିଥିଲା। ସୌମ୍ୟଙ୍କ ଦେହରେ ନିଆଁ କେମିତି ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାହିଁକି ଭଲ ନଥିଲା, ସୌମ୍ୟଙ୍କ ମୃତ୍ୟୁ ପୂର୍ବରୁ ଏଗ୍ରିମେଣ୍ଟ କାହିଁକି କରାଯାଇଥିଲା, କେଉଁ କାରଣ ପାଇଁ ଝଗଡ଼ା କରି ବିଦ୍ୟାଭାରତୀ ଡିଏଫ୍ଓଙ୍କ ଘରକୁ ପଳାଇଥିଲେ ଆଦି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଥିବାର ସୂଚନା ମିଳିଛି। ସେପଟେ ବିଦ୍ୟାଭାରତୀ କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଅନ୍ୟ କିଛି ପ୍ରଶ୍ନରେ ଚୁପ୍ ରହିଥିବାର ଜଣାପଡ଼ିଛି। ଏହି ରହସ୍ୟଜନକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିବା ଲାଗି ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଗତକାଲି ସୌମ୍ୟଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କର ବୟାନ ମଧ୍ୟ ରେକର୍ଡ କରିଥିଲା। ତା ପୂର୍ବରୁ ମାମଲାର ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେୟାଙ୍କ ସମେତ ଅନ୍ୟ ପକ୍ଷଙ୍କୁ ମଧ୍ୟ ଜେରା କରିଥିଲା। ଅଲିମ୍ପିଆନ ଦ୍ୱିତୀ ଚାନ୍ଦଙ୍କ ସମ୍ପର୍କରେ ନକାରାତ୍ମକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ଆଣି ଏକ ୱେବ୍ ଚ୍ୟାନେଲର ଏଡିଟର ସୁଧାଂଶୁ ଶେଖର ରାଉତ, ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ମହିଳା ଥାନାରେ ଏଫଆଇଆର୍ ହୋଇଛି। ଏଥିସହିତ ସିନିୟର ସିଭିଲ୍ ଜଜ୍ ଭୁବନେଶ୍ୱରଙ୍କଠାରେ 5 କୋଟି ଟଙ୍କାର ମାନହାନି ମାମଲା ମଧ୍ୟ ଦାୟର କରିଛନ୍ତି ଦ୍ୱିତୀ ଚାନ୍ଦ। ଟୋକିଓ ଅଲିମ୍ପିକ୍ସ ଚାଲିଥିବା ବେଳେ ଦ୍ୱିତୀ ଚାନ୍ଦଙ୍କ ଚରିତ୍ର ଏବଂ ଫଳାଫଳକୁ ନେଇ ୱେବ୍ ଚ୍ୟାନେଲମାନେ ବିଭିନ୍ନ ପ୍ରକାର ଖବର ପ୍ରସାରଣ କରି ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦ୍ୱିତୀ ଚାନ୍ଦ ଅଭିଯୋଗ କରିଛନ୍ତି।
ତା ସହିତ ମୋ ଘରେ କ'ଣ ମୁଁ ଆପଣଙ୍କୁ କହିଥିଲା, ମୋ ଘରେ ଏସି ଅଛି କି ନାହିଁ, ହେଇ ଦେଖନ୍ତୁ ପଠେଇଛନ୍ତି।
ସାମାନରେ ଆଞ୍ଚ ଆସିଛି, ଖେଳରେ ପ୍ରଭାବିତ ହୋଇଛି କହିବା ସହିତ ବିଭିନ୍ନ ବ୍ରାଣ୍ଡର ବିଜ୍ଞାପନ ଆସିବାର ଥିଲା, ତାହା କ୍ୟାନସଲ ହୋଇଛି ବୋଲି କହିଛନ୍ତି ଦ୍ୱିତୀ।
ଇଏ ହେଉଛି ପ୍ରଥମ ମେସେଜ, ଯିଏ ମୋତେ ପ୍ରଥମେ ମେସେଜ କରିଥିଲେ। ଇଏ ଦେଖନ୍ତୁ, ତାପରେ ନିଜର ଫଟୋ ପଠେଇଲେ, ଚିହ୍ନନ୍ତୁ ବୋଲି ମୋତେ କହିଲା।
ଏନେଇ ଦ୍ୱିତୀ ଆଇନର ଆଶ୍ରୟ ନେଇଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ୱେବ୍ ଚ୍ୟାନେଲର ଏଡିଟର।
ଗୁଡ଼ାଏ ଗୁଡ଼ାଏ ଅଛି ସବୁ। ଆଉ ଆଜି ବି ଠିକ୍ 2 ବର୍ଷ ପରେ ମୋର ସେଇ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପରିବାର ବର୍ଗକୁ ନେଇକି ମୋତେ ବିଭିନ୍ନ ଗଣମାଧ୍ୟମରେ ମୋତେ ଲଜ୍ଜିତ କରାଯାଉଛି। ଯେଉଁ ପରିଶ୍ରମ କରିକି ମୁଁ ଯେଉଁ ସଫଳତା ଅର୍ଜନ କରିଛି, ମୋର ଯେଉଁ ମାନ ସମ୍ମାନ ବଢ଼େଇଛି, ତାକୁ କିଛି କୁଚକ୍ର ଗୋଷ୍ଠୀମାନେ ମୋତେ ବଦନାମ କରି ମୋତେ ସବୁଦିନ ପାଇଁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଜି ମୁହଁ ଖୋଲିବା ପାଇଁ ମୁଁ ବାଧ୍ୟ ହେଲି। ତ ଗୋଟେ କ୍ରୀଡ଼ାବିତ୍ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ମୋ ବ୍ୟକ୍ତିଗତ ଜୀବନକୁ ଆପଣ ଆକ୍ଷେପ କରନ୍ତୁନି କି ଚର୍ଚ୍ଚା କରନ୍ତୁନି। ମୋତେ ସପୋର୍ଟ କର, ମୋତେ ପ୍ରୋତ୍ସାହନ ଦିଅ, ମୋତେ ଉତ୍ସାହ କର, ଯାହାଦ୍ୱାରା ଆଗାମୀ ଯେଉଁ ଏସିଆନ୍ ଗେମ୍ ଆସୁଛି, କମନୱେଲ୍ଥ ଗେମ୍ ଆସୁଛି, ତାକୁ ମୁଁ ଫୋକସ୍ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିପାରିବି।
ସେ 5 କୋଟି ଟଙ୍କା ମୋଠୁ ଆଦାୟ କରିବା ସେ ସମୟ କହିବ, କିନ୍ତୁ ଗୋଟାଏ ବାପ ମାଆକୁ ସେ 3 ବର୍ଷ ହେବ ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିବା ପାଇଁ ବାପ ମାଆଙ୍କୁ ଶୋଧିବେ, ଗୋଇଠା ମାରିକି ଘରୁ ଆସିବେ, ତାକୁ ଏ ଓଡ଼ିଶାବାସୀ ତାକୁ ଗର୍ବର ଦୂତି ଚାନ୍ଦ କହିବେ। ଆଉ ଯୋଉର କୁକର୍ମ କଲା ଫଳକୁ ସେ ଦୁଇଥର ହାରିଲେ ଏବଂ ଅଲିମ୍ପିଆନରେ ହାରିବା ପରେ ତାଙ୍କ ଭଉଣୀ ପ୍ରତିକ୍ରିୟା ଦେଲେ, ତାକୁ ନେଇକି ଆମେ ଖବର ପ୍ରସାରଣ କଲୁ। ଆଉ ଦାୟିତ୍ୱବାନ ଯେତେବେଳେ ୱେବ୍ରେ ଆମେ ବର୍ତ୍ତମାନ ଭଲ ପୋଜିସନରେ ଅଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ମାଗିଥିଲୁ, କିନ୍ତୁ ପ୍ରତିକ୍ରିୟା ବଦଳରେ ଆମକୁ 1 ଲକ୍ଷ ଟଙ୍କା ଚାନ୍ଦା ମାଗିବାର ଏକ ବଡ଼ ସାଂଘାତିକ ଅଭିଯୋଗ ଲଗାଇଲେ। କିନ୍ତୁ ଦୂତି ଚାନ୍ଦ ବୁଝିପାରୁନାହାନ୍ତି ସେ ଗାଁରେ ତାଙ୍କର ଚିତ୍ର କ'ଣ ଥିଲା। ଆଜି ଯେଉଁ ପଇସା କିଛି ପାଇଛନ୍ତି ସରକାର ଦିଅନ୍ତୁ ଅବା ବ୍ରାଣ୍ଡ ଆମ୍ବାସଡର କମାନ୍ତୁ, ଆଗାମୀ ଦିନରେ ଜଣାପଡ଼ିବ 5 କୋଟି କିଏ କାହାକୁ ଦେବ।
ବାସ୍ତବରେ ଦୂତି ଚାନ୍ଦ ଯୋଉ ଅଭିଯୋଗ କରିଛନ୍ତି, ଯାହା ମୁଁ ଶୁଣିବାକୁ ପାଇଲି ଗଣମାଧ୍ୟମରେ, ବାସ୍ତବରେ ସେଭଳି କୌଣସି ମାନହାନି ସୂଚକ ମନ୍ତବ୍ୟ ମୁଁ କେବେ ଦେଇନାହିଁ, କାରଣ ତାଙ୍କ ସମ୍ପର୍କରେ ମୁଁ ବିଶେଷ ଭାବେ ଜାଣିନାହିଁ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗ ଉପରେ ସେତେବେଳେ ଆଲୋଚନା ହେଇଥିଲା, ଯୋଉ ଅଲିମ୍ପିକରେ ତାଙ୍କର ପ୍ରଦର୍ଶନ ଠିକ ଭାବରେ ହେଇନଥିଲା, ତେଣୁ କେତେ ଗୁଡେ କମେଣ୍ଟ ସବୁ ଭଲ ଦେଇଥିଲେ, ସେଇ ସମୟରେ ମୁଁ କମେଣ୍ଟସ ଦେଇଥିଲି। କିନ୍ତୁ ସେମିତି ଗୋଟେ ମାନହାନି ସୂଚକ ହବ, ତାଙ୍କର ସମ୍ମାନ କ୍ଷୁଣ୍ଣ ହବ, ସେଭଳି କୌଣସି ମନ୍ତବ୍ୟ ମୁଁ ଦେଇନଥିଲି। ସେ କୋର୍ଟରେ କେସ୍ କରିଛନ୍ତି ବା କୋର୍ଟ ଆସନ ନେଇଛନ୍ତି, ଆମେ କୋର୍ଟରେ ସେଇଟା ଯାହା ଦାଖଲ କରିବା କଥା ଆମେ ଦାଖଲ କରିବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।